ପ୍ରଥମ ହେଡଲାଇନ୍ସ ରହିଛି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ। ପଶ୍ଚିମ ଏସିଆ ସଙ୍କଟ ବେଳେ ରାଜ୍ୟସ୍ତରୀୟ ପ୍ରସ୍ତୁତି ଏବଂ ସ୍ଥିତି ମୁକାବିଲା ନେଇ ଆଲୋଚନା। ଶକ୍ତି, ସୁସଂଗଠିତ ଯୋଗାଣ ବ୍ୟବସ୍ଥା, ନାଗରିକ ସୁରକ୍ଷା ଉପରେ ଫୋକସ୍। କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ଯୋଗ ଦେଇନାହାନ୍ତି ନିର୍ବାଚନ ହେବାକୁ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଦେଖିବା, ପୁଣି ଫେରିଲା କରୋନା ଡର। ଦକ୍ଷିଣ ଆଫ୍ରିକାରୁ କରୋନାର ନୂଆ ଭାରିଏଣ୍ଟ ସିକାଡା ଠାବ ହୋଇଛି। 23 ଦେଶକୁ ମାଡ଼ିଲାଣି ଓମିକ୍ରନ୍ ଭୂତାଣୁ। 70 ମ୍ୟୁଟେସନ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତିକୁ ଚକମା ଦେଇପାରେ। ପୂର୍ବ ଭାରିଆଣ୍ଟ ପରି ଲକ୍ଷଣ ସମାନ। କରୋନାର ନୂଆ ପ୍ରଜାତି ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନଜର ରଖିଛି। ପରବର୍ତ୍ତୀ ଖବର ରହିଛି, ଆସିବନି କୋଭିଡ ଭଳି ସ୍ଥିତି, ଦେଶରେ ଲାଗୁ ହେବନି ଲକଡାଉନ। ଗୁଜବରେ ବିଶ୍ୱାସ ନ କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ତୈଳ ଏବଂ ଗ୍ୟାସ୍ ଯୋଗାଣ ନିରବଚ୍ଛିନ୍ନ ରଖିବାକୁ ପଦକ୍ଷେପ ନିଆଯାଉଛି। 70%କୁ ବଢ଼ିଛି ବାଣିଜ୍ୟିକ ଗ୍ୟାସ୍ ଯୋଗାଣ। ସେପଟେ କମିଲା ପେଟ୍ରୋଲ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ। ତେବେ ପରବର୍ତ୍ତୀ ଖବର ରହିଛି, ଟ୍ରମ୍ପଙ୍କ 10 ଦିନର ନୂଆ ଅଲ୍ଟିମେଟମ୍। ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆଟାକରେ ରୋକ ଲଗାଇଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ଚେତାବନୀ, ଚୁକ୍ତି ନ କଲେ ଆମେରିକା ହେବ ଇରାନର ସବୁଠାରୁ ବଡ଼ ଦୁଃସ୍ୱପ୍ନ। ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମଧ୍ୟପ୍ରାଚ୍ୟକୁ 10,000 ସୈନ୍ୟ ପଠାଇବେ ଟ୍ରମ୍ପ। ସେପଟେ କୌଣସି ପ୍ରକାର ବୁଝାମଣାକୁ ଇରାନ ଅଗ୍ରାହ୍ୟ କରିଦେଇଛି। ପରବର୍ତ୍ତୀ ଖବର ରହିଛି, ପ୍ରତିଶୋଧର ନିଆଁରେ ଇରାନ ଜଳୁଛି। ଯୁଦ୍ଧ ଚାଲିବା ପର୍ଯ୍ୟନ୍ତ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଆରାଘଚି। ଇସ୍ରାଏଲର ବିଭିନ୍ନ ସହର ଉପରେ ଆଇଆରଜିସିର ପ୍ରଚଣ୍ଡ ମିସାଇଲ ମାଡ଼ ହୋଇଛି। ରିୟାଦ, କୁଏତ ଉପରେ ବାଲିଷ୍ଟିକ୍ ମିସାଇଲ ଆକ୍ରମଣ କରାଯାଇଛି। କୁଏତ ବନ୍ଦରରୁ ପରିବହନ ପ୍ରଭାବିତ ହୋଇଛି। ହରମୁଜରେ ଅଟକାଇଛି ଆଉ 3 ଜାହାଜ। ଏବଂ ପରବର୍ତ୍ତୀ ଖବର, ଏପ୍ରିଲରୁ ମଦ ଦୋକାନ ପାଇଁ ଲଟେରୀ ବ୍ୟବସ୍ଥା ହେବ। ସ୍ୱଚ୍ଛତା ପାରଦର୍ଶିତା ରଖିବାକୁ ହୋଇପାରେ ଇଲେକ୍ଟ୍ରୋନିକ୍ ଲଟେରୀ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଲଟେରୀ ନେଇ ଅବକାରୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ନୂଆ ଅବକାରୀ ନୀତିକୁ ବିରୋଧୀ ଟାର୍ଗେଟ କରିଛନ୍ତି। ଗୁଜରାଟ ମଡେଲରେ ମଦମୁକ୍ତ ଓଡ଼ିଶା କେବେ ପ୍ରଶ୍ନ କରିଛି ବିଜେଡି। ନିର୍ବାଚନ ଇସ୍ତାହାରରେ ଘୋଷଣା ନେଇ କଂଗ୍ରେସର ପ୍ରଶ୍ନ ମଧ୍ୟ ଉଠାଇଛି।